ମୁଁ ଜାଣେ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଭିଡ଼ିଓ କ୍ଲିକ୍ କରିଛନ୍ତି। ଖବରଟା ସେତିକି ଚଟପଟା ହେଇଛି ନା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଆସିଯିବ। ସେ କଥା କ'ଣ କି, ଯେମିତି ଆଜିକାଲି ଆମକୁ ଚଟପଟା ଫୁଡ୍, ଫାଷ୍ଟ ଫୁଡ୍ ଭଲ ଲାଗୁଛି, ସେମିତି ଆଜିକାଲି ଆମକୁ ଚଟପଟା ନ୍ୟୁଜ୍ ମଧ୍ୟ ଶୁଣିବାକୁ, ଦେଖିବାକୁ ଭଲ ଲାଗୁଛି। ଆଉ ସେ ସିଝା ସନ୍ତୁଳା ଖାଦ୍ୟକୁ କିଏ ପଚାରେ ନା, ଆଉ ସେ ଆଧ୍ୟାତ୍ମିକ ପ୍ରବଚନ ଭଜନକୁ କିଏ ପଚାରେ? ଏଇସବୁ ଘର ଭଙ୍ଗା, ପରକୀୟା ପ୍ରୀତି, କିଏ କାହାକୁ ଟାଣିଲା, ଏଇସବୁ ନ୍ୟୁଜ୍ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମିଲିୟନ ମିଲିୟନ ଭ୍ୟୁ। ଆଉ ମିଡ଼ିଆକୁ ବି ଦୋଷ ଦେଇକି କ'ଣ ଫାଇଦା? କାରଣ ଖବର ପ୍ରସାର କରିବା ତାଙ୍କ ଦାୟିତ୍ୱ। ସେ ଭଲ ଖବର ହଉ କି ଖରାପ ଖବର ହଉ, ସେ ବା କ'ଣ କରିବେ? ଆଜିକାଲି ତ କୋଉଠି ଆଉ ଭଲ ଖବର ଘଟୁନି। କେତେବେଳେ ବର୍ଷା ଟୁଙ୍ଗୁରୁ ତ କେତେବେଳେ ତପସ୍ୱିନୀ, ପୁଣି ଏବେ ଆମର ଓଡ଼ିଆ ହିରୋ ବାବୁସାନଙ୍କ ଗୁମର। ଆଉ ପ୍ରକୃତିଙ୍କର ତ ପ୍ରକୃତି ଖରାପ। କେତେବେଳେ ମଦ ଆଡ୍ କରିବା ତାଙ୍କ କର୍ତ୍ତବ୍ୟ କହିଲେଣି ତ କେତେବେଳେ ଛୋଟ ଡ୍ରେସ୍ ପିନ୍ଧିବା କିଛି ଭୁଲ ନୁହେଁ ବୋଲି କହିଲେଣି। ପୁଣି ଏବେ ପର ସ୍ୱାମୀକୁ ନିଜ ବନ୍ଧୁ କରିବା ଭୁଲ ନୁହେଁ ବୋଲି ବି କହିସାରିଲେଣି ସେ। ମୋର ବାସ୍ ଗୋଟିଏ କଥା ଆପଣମାନଙ୍କୁ କହିବାର ଅଛି, ପ୍ରକୃତ ବନ୍ଧୁ କିଏ? ଯିଏ ବିପଦରୁ କାଢ଼େ ନା ଯିଏ ବିପଦରେ ପକାଏ? ବନ୍ଧୁର ତ ଅନେକ ଉଦାହରଣ ଆମ ଭାରତରେ ଅଛି। କୃଷ୍ଣ ସୁଦାମା, କୃଷ୍ଣ ଦ୍ରୌପଦୀ। କୃଷ୍ଣ ସୁଦାମାଙ୍କର ଗରିବୀ ଦୂର କରିଥିଲେ, ଆଉ ସେଇ କୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ରହରଣରୁ ରକ୍ଷା କରିଥିଲେ। କୃଷ୍ଣ ସାରା ଜୀବନ ଦ୍ରୌପଦୀଙ୍କୁ ମାର୍ଗଦର୍ଶନ କଲେ। କୃଷ୍ଣ ଦ୍ରୌପଦୀଙ୍କ ଘର ସଜାଡ଼ିଥିଲେ, ତାଙ୍କ ଘରକୁ ବର୍ବାଦ କରିନଥିଲେ। ତାଙ୍କ ବନ୍ଧୁତ୍ୱରେ ଏତେ ପବିତ୍ରତା ଥିଲା ଯେ ଆଜି ତାହା ଇତିହାସରେ ପାଲଟି ଯାଇଛି। କିନ୍ତୁ ଏଠି ଯେଉଁ ବାବୁସାନ ଓ ପ୍ରକୃତିଙ୍କ ବନ୍ଧୁତ୍ୱ, ଏହା କିପରି ବନ୍ଧୁତ୍ୱ, ଏକଥା କେବଳ ସେମାନେ ହିଁ ଜାଣନ୍ତି। ମୋର କହିବା କଥା, ଯଦି ଏମାନଙ୍କର ବନ୍ଧୁତ୍ୱ ଏତେ ପବିତ୍ର, ତାହେଲେ ଦୁଇ ଜଣ ସାମ୍ନାକୁ ଆସନ୍ତୁ ଆଉ ପ୍ରୁଭ୍ କରିଦିଅନ୍ତୁ। ଏମିତି ଲୁଚୁଛନ୍ତି କ'ଣ ପାଇଁ? ମଝିରେ ମଝିରେ ଭିଡ଼ିଓ ପୋଷ୍ଟ କରୁଛନ୍ତି କ'ଣ ପାଇଁ? ଏହାଦ୍ୱାରା କନଫ୍ୟୁଜନ୍ ବଢ଼ୁଛି, ପରିବାରରେ ଅଶାନ୍ତି ବଢ଼ୁଛି, ଶୁଭେଚ୍ଛୁମାନଙ୍କ ମନରେ କଷ୍ଟ ବଢ଼ୁଛି ନା କମୁ? ସେ ଯୁଗରେ ବି କୃଷ୍ଣ ଓ ଦ୍ରୌପଦୀଙ୍କ ବନ୍ଧୁତ୍ୱରେ ପ୍ରଶ୍ନ ଉଠିଥିଲା, କିନ୍ତୁ ସେମାନେ ପରିସ୍ଥିତିକୁ ସାମ୍ନା କରି ତାକୁ ଗଲତ ପ୍ରୁଭ୍ କରିଥିଲେ। କୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ର ହରଣରୁ ରକ୍ଷା କରିଥିଲେ, କିନ୍ତୁ ଏ ବନ୍ଧୁତ୍ୱରେ ତ ଦୁହେଁ ଦୁହିଁଙ୍କର ବସ୍ତ୍ର ହରଣ କରୁଛନ୍ତି। ବାବୁସାନ ପ୍ରକୃତି ଯଦି ସତ ନିର୍ଦ୍ଦୋଷ, ତାହେଲେ ମିଡ଼ିଆ ସାମ୍ନାକୁ ଆସିବାକୁ ଡରୁଛନ୍ତି କ'ଣ? ଆଜି ମିଡ଼ିଆ ଯେଉଁ ହେଡ଼ଲାଇନ୍ ଲେଖୁଛି, କୁଆଡ଼େ ଗଲେ ବାବୁସାନ, କେବେ ଫେରିବେ ବାବୁସାନ, ଏସବୁ ଲେଖିବା ପାଇଁ ମିଡ଼ିଆକୁ ସୁଯୋଗ ବି ମିଳିନଥାନ୍ତା। ଯେମିତି ନିଜ ଫିଲ୍ମକୁ ଛାତିରେ ହାତ ବାଡ଼େଇ ମିଡ଼ିଆ ସାମ୍ନାରେ ପ୍ରମୋସନ୍ କରନ୍ତି, ସେମିତି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ବି ମିଡ଼ିଆ ସାମ୍ନାରେ ଛାତିରେ ହାତ ବାଡ଼େଇ ଆସନ୍ତୁ। ଆଉ ରହିଲା ପ୍ରକୃତିଙ୍କ ପରିବାର, ବାବୁସାନଙ୍କ ପରିବାର। ଏସବୁ କେସ୍ରେ ପରିବାରକୁ କିମ୍ବା ବାପା ମାଆଙ୍କୁ ଦୋଷ ଦେବା ଭୁଲ, କାରଣ ବାପା ମା ପିଲାଙ୍କୁ 16 ବର୍ଷ ଯାଏଁ ଶାସନ କରିପାରିବେ, ବୁଝେଇ ପାରିବେ ଆଉ ସଂସ୍କାର ଶିଖେଇ ପାରିବେ। ପିଲା ବଡ଼ ହେବା ପରେ ସେ ସେଇ ସଂସ୍କାରକୁ ମାନିବେ କି ନ ମାନିବେ, ଏହା ତାଙ୍କ ଉପରେ ଡିପେଣ୍ଡ କରେ। କାରଣ ପିଲାମାନେ ବଡ଼ ହେଲା ପରେ ଖାସ୍ କୁହନ୍ତି ଯେ ବାପା, ସେ ପୁରୁଣା କାଳିଆ ଢାଞ୍ଚା ଛାଡ଼ ବାପା। କିନ୍ତୁ ମଣିଷତ୍ୱ ଦୃଷ୍ଟିରୁ ଯେହେତୁ ସେ ଦୁଇ ଜଣ ବ୍ୟକ୍ତି ବିଶେଷ କେବଳ ନିଜ ପରିବାର ଭିତରେ ସୀମିତ ନୁହନ୍ତି, ଯେହେତୁ ସେମାନେ ପବ୍ଲିକ ପ୍ରପର୍ଟି, ଯେହେତୁ ସେମାନେ ପବ୍ଲିକ ଫିଗର, ତାଙ୍କୁ ଲୋକ ନିଜର ଆଇଡଲ ଭାବୁଛନ୍ତି, ତାଙ୍କୁ ନ୍ୟୁ ଜେନେରେସନ ଫଲୋ କରୁଛନ୍ତି। ସେମାନଙ୍କର ନିଜର ଦାୟିତ୍ୱ ଅଛି କେମିତି ସେମାନେ ସମାଜକୁ ଭଲ ଶିକ୍ଷା ଦେବେ, ସମାଜ ଆଗରେ ନିଜର ଭଲ ପରିଚୟ ବନେଇ ରଖିବେ। ତେଣୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଫିଲ୍ମ ଦେଖୁଛନ୍ତି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କୌଣସି ଫିଲ୍ମ ହିରୋ ହିରୋଇନକୁ ଫଲୋ କରନ୍ତୁ ନାହିଁ କିମ୍ବା ତାଙ୍କୁ ନିଜ ଜୀବନର ଆଦର୍ଶ ମାନନ୍ତୁ ନାହିଁ। କାରଣ ହୁଏତ ସେ ତାଙ୍କ ନିଜ ଫିଲ୍ମ କ୍ୟାରିୟରରେ ସକ୍ସେସ୍ ହୋଇଥାଇପାରନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ରିଅଲ୍ ଲାଇଫ୍ରେ they are not success in their real life. ଆଉ କେତେ ଉଦାହରଣ ଦେଖିଲେ ଆପଣମାନେ ଜାଣିବେ। କାହାକୁ ସମାଲୋଚନା କରି, କାହାକୁ ଦୋଷ ଦେଇ କିଛି ଫାଇଦା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣଙ୍କ ଇଚ୍ଛା। ରହିଲି, ନମସ୍କାର।